ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି, ତାହା ସେନା ଭଳି ଏକ ଚ୍ୟାଲେଞ୍ଜ ଚାକିରି ହେଉ କିମ୍ବା ଡାକ୍ତର ଭଳି ଏକ ଦାୟିତ୍ୱପୂର୍ଣ୍ଣ ଭୂମିକା। ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ସମର୍ଥନ କରିବା ପାଇଁ ସରକାର ଅନେକ ଲାଭଦାୟକ ଯୋଜନା ପ୍ରଣୟନ କରୁଛନ୍ତି। ଏହି ଯୋଜନା ଗୁଡ଼ିକର ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଯୋଜନାର କରିଥିବା ଲୋକେ ପାଇଁ ବିଶେଷ ଉପଯୋଗୀ। ଏଥିରେ ନିବେଶ କରି ଆପଣ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ ସଂଗ୍ରହ କରିପାରିବେ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଏଠାରେ ମହିଳାମାନଙ୍କ ପାଇଁ ପାଞ୍ଚଟି ବିଶେଷ ଯୋଜନା ଅଛି, ଯାହା ଲକ୍ଷ ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଉଛି। ମହିଳାମାନଙ୍କ ସୁବିଧା ପାଇଁ ସରକାର ନିରନ୍ତର ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ପାଞ୍ଚଟି ସର୍ବୋତ୍ତମ ଯୋଜନା ବିଷୟରେ ଆଲୋଚନା କରିବୁ, ଯେଉଁଠାରେ ଆପଣଙ୍କୁ ଟଙ୍କା ହରାଇବା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଏଗୁଡ଼ିକ ସମସ୍ତ ସରକାରୀ ସମର୍ଥିତ। ସୁକନ୍ୟା ସମୃଦ୍ଧି ଯୋଜନା। ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦି ଦ୍ୱାରା 2015ରେ ଆରମ୍ଭ ହୋଇଥିବା ଏହି ଯୋଜନାଟି ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଏକ ଅଂଶ। ଏହା ବାର୍ଷିକ 8.2 ରିଟର୍ଣ୍ଣ ପ୍ରଦାନ କରେ। ଏହା ସହିତ ଏହା ଆୟକର ଆଇନର ଧାରା 80% ଅନୁଯାୟୀ ଟିକସ ଛାଡ଼ ପ୍ରଦାନ କରାଯାଏ। ଆପଣ ମାତ୍ର 250 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ ଏବଂ ଟଙ୍କା 14 ବର୍ଷ ପର୍ଯ୍ୟନ୍ତ ନିବେଶ ରହିବ। ସୁଭଦ୍ରା ଯୋଜନା। ଓଡ଼ିଶାର ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା 21ରୁ 60 ବର୍ଷ ବୟସରେ ମହିଳାଙ୍କୁ ସାହାଯ୍ୟ କରେ। ଏହାର ଲକ୍ଷ୍ୟ ହେଉଛି ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତିକରଣ କରିବା। ଏହି ଯୋଜନା ଅଧୀନରେ 5 ବର୍ଷ ମଧ୍ୟରେ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଲାଡଲି ବେହେନ ଯୋଜନା। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ଯୋଜନା 21ରୁ 65 ବର୍ଷ ବୟସର ମହିଳାମାନଙ୍କୁ ଲାଭ ପ୍ରଦାନ କରେ। ଏହା ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ପ୍ରଦାନ କରେ। ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାଧୀନତା କରିବା। ଯଦିଓ ଆବେଦନକାରୀଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହେବ ଆବଶ୍ୟକ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର। 2023ରେ ଆରମ୍ଭ ହୋଇଥିବା ଏହି ଯୋଜନା ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିବା ପାଇଁ ଅନୁମତି ଦିଏ। ଏହି ନିବେଶ ଉପରେ 7.5% ରିଟର୍ଣ୍ଣ ପ୍ରଦାନ କରେ। ସୁରକ୍ଷିତ ଭାବେ ସଞ୍ଚୟ ଏବଂ ଟଙ୍କା ବୃଦ୍ଧି କରିବାକୁ ଚାହୁଁଥିବା ମହିଳାମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। NSIGSE ବାର୍ଷିକ ଶିକ୍ଷକଙ୍କ ପାଇଁ ଜାତୀୟ ସଞ୍ଚୟ ପ୍ରୋତ୍ସାହନ। NSIGSE school ପିଲାଙ୍କ ପାଇଁ, ବିଶେଷ କରି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ଝିଅ ପିଲାମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। ଏହା ସ୍କୁଲ ଥିବା ଝିଅ ପିଲାମାନଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସରକାରୀ ଯୋଜନା ଗୁଡ଼ିକ ମହିଳାମାନଙ୍କୁ ବିଭିନ୍ନ ଆର୍ଥିକ ସୁବିଧା ପ୍ରଦାନ କରେ, ଯାହା ସଞ୍ଚୟ ଏବଂ ଅଭିବୃଦ୍ଧି ଉଭୟ ସୁନିଶ୍ଚିତ କରେ।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।